ହାଏ ଫ୍ରେଣ୍ଡ, ତ ଫାଇନାଲି ଆମର ପୂଜା ଯାଜପୁର କେଉଁଝର ରୋଡ଼ ମାଲ ଗୋଦାମ ଦେଖନ୍ତୁ, ଜୁମ୍ କରିଦେଉଛି ଟିକେ। ଆମର ଗାଡ଼ି ପାଇଁ ଆମର ସବୁ ଯେତିକି ବାଇକ୍ ଅଛି ଆମର ଆଉ ସାର୍ଙ୍କର ତ ମିଶିକି ଯେତେଟା ବାଇକ୍ ଅଛି ଫୋର୍ ହ୍ୱିଲର୍ ସବୁ ତା। ତ ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ପ୍ରୀତି। ଆଉ ତ ଆଜି ମୁଁ ଦେଖେଇଥିଲି ତ ଆପଣମାନଙ୍କୁ ଆଉ କେମିତି ଚାଲିଥିଲା ସବୁ ଆଜି ଡେର କାର୍ଯ୍ୟକ୍ରମ ସବୁ କେମିତି ଚାଲିଥିଲା, ଆଜି ଦିନ କେମିତି ଗଲା। ତ ଏବେ ଆସି ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ଆମେ ଏବେ ବାହାରିଛୁ ମାର୍କେଟ ପୂଜା ପାଇଁ, ତ ମାର୍କେଟ ଯାଉଛୁ। ଯାଜପୁର ରୋଡ଼ ମାର୍କେଟ କେମିତି ଆପଣମାନଙ୍କୁ ସେୟାର କରିବି ଭୁବନେଶ୍ୱର। ତ ଆମେ ସବୁ କିଏ କିଏ ସବୁ ଯାଉଛୁ ସେମାନଙ୍କ ସହିତ ଆପଣଙ୍କୁ ମିଟଅପ୍ କରିଦେଉଛି। ତ ମୁଁ ଫ୍ରଣ୍ଟରେ ବସିଥିବେ, ଏ ହେଲା ଦିବ୍ୟାଂଶୁ। ବିନା ହସ୍ତକ୍ଷେପରେ କୌଣସି କାମଟା ଫୁଲଫିଲ୍ ହେଇନି। ତ ଆମେ ବି ବାହାରି ଯାଇଛୁ ମାର୍କେଟ। ଏଇଠି ଦେଖିପାରୁଥିବେ ସେଇଠି କାଳୁ ଭାଇ ବସିଛି, ଆଉ ଇଏ ଆମର ଇଏ ଜଇଁ ପୁଅ ବସିଛନ୍ତି। କ'ଣ Team leader, ଇଏ ଟିମ୍ ଲିଡର ଆଉ ମ୍ୟାନେଜର, କ୍ୟାସିୟର, ସିଏ ହେଲା ସବୁ, ସିଏ ପ୍ଲାନିଂ, ଇଏ ହେଲେ ଡ୍ରାଇଭର, ଆମେ ହେଲୁ ହେଲ୍ପର।
Team leader.
ଆଉ ଆମେ ହେଲୁ ହେଲ୍ପର। ତ ଆମେ ଏବେ ବାହାରି ଯାଇଛୁ ଆଉ ଜଷ୍ଟ ରୁମ୍ରୁ ବାହାରି ପଳେଇ ଆସିଛୁ। ଦେଖିପାରୁଥିବେ ବର୍ଷା ଚାଲିଛି, କେମିତି ରହିଛି ଯାଜପୁର ରୋଡ଼ ମାର୍କେଟ। ଆସିଥାନ୍ତୁ ବଟ୍ ଏବେ ସେଇଥିଲାଗି ଗାଡ଼ି ଧରିକିନା ଆସୁଛୁ।
ଏ ଭାଇ, କାଟିକି ଘଷିଦବ, କହିଲା ଘଷି ଦେଇକି ଟିକେ ପାଣି ମାରିଦବ ବର୍ଷା ହେଲେ।
ଯାଜପୁର ରୋଡ଼ ନାଇଟ୍ ଭ୍ୟୁ କେମିତି ଦେଖାହେଉଛି, ଟିକେ ଟିକେ ବର୍ଷାରେ କେମିତି ଦେଖାହେଉଛି ଦେଖିପାରୁଥିବେ।
ଯୁଆଡ଼େ ଯିବ ନେଇକି ଯିବ, ପୁରା କାଚ ଟପାଟପ ଦେଖାହବ।
ତ ଆମେ ଚାଲନ୍ତୁ ଯିବୁ, ଏଇପଟେ ଆମେ ଯାଉଛୁ, ସେପଟେ ଷ୍ଟାଡ଼ିୟମ୍ ପଳେଇଲା, ସେଠି ଦେଖିପାରିଲିନି ଆପଣଙ୍କୁ।
ସେ ଏଇନା ମାରିକି ନେଇକି ଗଲା।
ତ ଆମେ ଏଇପଟେ ଯାଉଛୁ, ଏଇପଟେ ଷ୍ଟାଡ଼ିୟମ୍ ପଟେ ଦେଇକିନା ଯିବୁ ତ ମାର୍କେଟକୁ। ତ ଚାଲ ଫ୍ରେଣ୍ଡସ୍, ଆମେ ଏବେ ଜଷ୍ଟ ଆମ ରୁମ୍ ପାଖରୁ 1 କିଲୋମିଟର ହେବ କ୍ରସ୍ କଲୁଣି। ଆଉ ଏଇଟା ହେଉଛି ସାପୁଆଡ଼ିଆ। ଆଉ ଏଇପଟେ ଆଗରେ ଜଷ୍ଟ ପଡ଼ିବ ଆପଣଙ୍କର ଆମର ରେଲୱେ ଷ୍ଟେସନ୍ ପଡ଼ିବ, ଯାଜପୁର ଆଉ କେଉଁଝର ରେଲୱେ ଷ୍ଟେସନ୍। ତ ଚାଲନ୍ତୁ ଦେଖିବା। ଆଉ ଏଇଟା ବହୁତ ସାରା ଚେଞ୍ଜେସ୍ ହେଇଯାଇଛି ଏବେ ଏଇ 1 ଇୟର୍, ସାର୍ 1 ଇୟର୍ ହେବ ନା, ଗୋଟେ ବର୍ଷ ଭିତରେ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି। ତ ଦେଖନ୍ତୁ ଆଗେ ଥିଲା ବାଟଟା କେମିତି ଆଉ ଏବେ ବାଟଟା କେମିତି ଚେଞ୍ଜ ହେଇଯାଇଛି। ବହୁତ ସାରା ଆକ୍ସିଡେଣ୍ଟ ଆଉ ବହୁତ ସାରା ପ୍ରୋବ୍ଲେମ୍, ରୋଡ଼ ବହୁତ ଜାମ୍ ରୁହେ ଏ ସନ୍ଧ୍ୟା ଟାଇମ୍ରେ। ତ ସେଥିଲାଗି ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ତ ଆପଣମାନେ ଦେଖେଇବି। ଆଉ ଏଇଟା ଥିଲା ସେଇ ବାଟ, ରାତିରେ ତ ଭଲସେ କ୍ଲିୟରଲି ଦେଖାଯାଉନି। ତ ଏଇଟା ସେଇ ବାଟଟା ଥିଲା, ସେଇ ରୋଡ଼ଟା, ବଟ୍ ଏଇପଟେ ଏବେ ଚେଞ୍ଜ ହେଇଯାଇଛି। ଜଷ୍ଟ ଆଗକୁ ଯାଇକି ବାଇପାସ୍ କରିଦେଇଛନ୍ତି। ଏଇଟା ଟର୍ଣ୍ଣିଂ ପଏଣ୍ଟରେ ବହୁତ ଆକ୍ସିଡେଣ୍ଟ ଆଉ ବହୁତ ବହୁତ କିଛି ପ୍ରୋବ୍ଲେମ୍ ହେଲା ନା, ଆକ୍ସିଡେଣ୍ଟ ଏରିଆ ସବୁ କିଛି ବହୁତ ହେଲା। ତ ସେଥିଲାଗି ସବୁ ଚେଞ୍ଜ ହେଇଯାଇଛି ରୋଡ଼। ଏଇଟା ଦେଖନ୍ତୁ, ଏଇପଟେ ଗଲେ ଆପଣଙ୍କୁ ଡାଇରେକ୍ଟ ଯାଇକି ବାହାରି ପାରିବେ ରେଲୱେ ଷ୍ଟେସନ ପାଖରେ ଏଇ ରାସ୍ତାଟାରେ। ବଟ୍ ଏବେ ଆଗକୁ ବାଇପାସ୍ କରିଦେଇଛନ୍ତି, ଜଷ୍ଟ ଆଗକୁ ଯାଇକି ପୁଣି ରାଇଟ୍ ଟର୍ନ ନେଲେ ସେପଟେ ରେଲୱେ କ୍ରସିଂ କ୍ରସ୍ କରିକିନା ଯାଇପାରିବେ ମାର୍କେଟକୁ। ସେପଟେ ଆମର ରହିଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେରିକା ସବୁ ରହିଛି। ଆଉ ଷ୍ଟେସନ ସେକର ପଟେ ବାଟ ବି ଅଛି, ଏକର ପଟେ ବି ବାଟ ଅଛି। ତ ଆମେ ଏବେ ଯିବା ସେପଟକୁ, ରେଲୱେ କ୍ରସିଂ କ୍ରସ୍ କରିକି ଆମେ ଯିବା ଏବେ ସେପଟକୁ। ସେପଟକୁ ଗଲେ ନାଇଟ୍ ଭ୍ୟୁଟା କେମିତି ରହିଛି ଦେଖନ୍ତୁ, କ୍ରସ୍ କରିକିନା ଯିବା ସେପଟକୁ। Railway crossing, Jajpur road railway crossing, night view. ତ ଆମେ ଏବେ ସେପଟକୁ ଯିବା। ସେପଟକୁ ଗଲେ ଆମର ସେପଟେ ସବୁ ରହିଛି ଦୋକାନ ସବୁ, ଯାହା ବି ସବୁ ଆସିବ, ଠାକୁର ମୂର୍ତ୍ତି ହଉ କି ପୂଜା ସାମଗ୍ରୀ ହଉ ସବୁ, ଆଉ ଯାହା ଯାହା ସବୁ ଦୋକାନ ଅଛି, ଆମେ ସେଇପଟୁ ଗଲେ ସବୁ ଆମେ ସେଇଠୁ ଯାଇକି ନେଇକି ଆସିବା। ତ ଦେଖିପାରୁଥିବେ ରୋଡ଼ର ଅବସ୍ଥା କେମିତି ଅଛି। ଧୀରେ ଧୀରେ ରୋଡ଼ ସବୁ ଚେଞ୍ଜ ହେଉଛି। ଆଗରୁ ବହୁତ ଖରାପ ଥିଲା, କାରଣ ଏପଟେ ଲୋକ ପପୁଲେସନ୍ ଅଧିକ ଆଉ ଏପଟେ ଟ୍ରାନ୍ସପୋର୍ଟିଂ ସିଷ୍ଟମ୍ ବହୁତ ଅଧିକ। ତ ସେଥିଲାଗି ରୋଡ଼ ବହୁତ ଜଲ୍ଦି ଡ୍ୟାମେଜ୍ ହେଇଯାଉଛି ଆଉ ସିଙ୍ଗିଲ୍ we road, ସେଥିଲାଗି ବହୁତ ଖରାପ ହେଇଯାଉଛି। ବଟ୍ ଏବେ ଯାହା ବି ଅଛି ଭଲ ଅଛି ଆଗ ଅପେକ୍ଷା। ତ ଆମେ ଏବେ ଯିବା, ତ ଚାଲନ୍ତୁ। ରାତିରେ ଦେଖାଯାଉଛି କେମିତି ଇଣ୍ଡିଆନ୍ ରେଲୱେ। ତ ଏଇଟା ଆମେ ଷ୍ଟେସନ୍ ସାଇଡ଼୍ରେ ଯାଉଛୁ ଏବେ। ତ ଦେଖିପାରୁଥିବେ ସେଇଟା ଗୋଟେ ଟ୍ରେନ୍ ରହିଛି, ଆଉ ସେଇଟା ରହିଛି ଆମର ମାଲଗାଡ଼ି ଟ୍ରେନ୍। ଆଉ ଏଇଟା ବି ଦେଖନ୍ତୁ ଗୋଟେ ଟ୍ରେନ୍, ଦୁଇଟା ଟ୍ରେନ୍ ରହିଛି। ଆଉ ଏଇଟା ରହିଛି, ଏଇଟା ବି ସେ ମାଲଗାଡ଼ିଟା ନାଇଁ? ହଁ, ଏଇଟା ଦୁଇଟା ମାଲଗାଡ଼ି ଦେଖିପାରୁଥିବେ। ଆମେ ଏବେ ଷ୍ଟେସନ୍ ସାଇଡ଼୍ରେ ଯାଉଛୁ ମାର୍କେଟ ଭିତରକୁ। ଫାଇନାଲି ଏବେ ଆମେ ଆସିକିନା ମାର୍କେଟରେ ପହଞ୍ଚିଗଲୁଣି। ତ ଏବେ ଗାଡ଼ି ଆମେ ଟିକେ ଭଲସେ ପାର୍କିଂ କରିଦେଇକିନା ଯିବା ବାହାରକୁ। ଆଉ ସବୁ କ'ଣ କ'ଣ ସବୁ କିଣା ହେବ ସେଇଟା ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଥିବେ ବାଘ କେମିତି ଅନେଇଛି, ଗୋଟେ ବାଘ ଦେଖନ୍ତୁ, ଖାଇଦେବ।
ମୁଁ ସେଠି କୋଉଠି ମାରୁଥିଲି ହେଇବା।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ଗାଡ଼ି ମାର୍କେଟ ପାଖରେ ପହଞ୍ଚିଗଲୁଣି। ଆଉ ଏବେ ଗାଡ଼ି ଜଷ୍ଟ ଏଇଠି ଟିକେ ପାର୍କିଂ କରିଦେଲି।
ପାଗଳ ଭଳିଆ କଥା କହୁଛନ୍ତି।
ଆଉ ଏଇଟା ଦେଖନ୍ତୁ ଷ୍ଟେସନ୍।
ଷ୍ଟେସନ ସାଇଡ଼ରେ ଏଇଟା ତାର ହେଉଛି ମାଲ ଗୋଦାମ, ଯାଜପୁର କେଉଁଝର ରୋଡ଼ ମାଲ ଗୋଦାମ। ଦେଖନ୍ତୁ, ଜୁମ୍ କରିଦେଉଛି ଟିକେ, ଦେଖନ୍ତୁ ଲେଖା ହେଇଛି ମାଲ ଗୋଦାମ। ଏଇଟା ରହିଛି ଯାଜପୁର ରେଲୱେ ଷ୍ଟେସନର ମାଲ ଗୋଦାମ। ବଟ୍ ଆମେ ଏବେ ଏଇଠି ଗାଡ଼ି ପାର୍କିଂ କରିଦେଲୁ, ଦେନ୍ ନେକ୍ସଟ ଯିବୁ ଏବେ ମାର୍କେଟ ଭିତରକୁ। ତ ମାର୍କେଟ ଭିତରକୁ ଯିବା ଆଉ ଦେଖିବା ସବୁ କ'ଣ କ'ଣ ସବୁ ପୂଜା ପାଇଁ ତ ଲିଷ୍ଟ ରହିଛି, ନନା କ'ଣ ଲିଷ୍ଟ ଦେଇଛନ୍ତି ଆଉ କ'ଣ କ'ଣ ସବୁ ଆସୁଛି।
ଇଏ କ'ଣ ଲେଖିଛନ୍ତି ପୂଜା ଚିଠା, ମୁଁ ବୁଝିପାରୁନି। ନା, ଏଇଟାରେ ତିନିଟା ପ୍ରିଣ୍ଟ ମରା ହେଇଛି।
ତ ଚାଲନ୍ତୁ ଦେଖିବା। ସେ ପ୍ୟାଣ୍ଟ ଧରିକିନା ବୁଲୁଛି ମାର୍କେଟ ଦେହରେ, ଆସି ସପିଂ କରିବା ପାଇଁ। ତ ପୂଜା ସାମଗ୍ରୀ ଜିନିଷ ନେବ, ଦୁଇ ପାଦ ଚାଲୁଛି, ଦୁଇ ଥର ପ୍ୟାଣ୍ଟ ଦେଖୁଛି। ଚାଲିଛୁ ଏବେ ମାର୍କେଟିଂ ପାଇଁ। ସେ ଆଗରେ ଚାଲିଛନ୍ତି କାଳୁ ଭାଇ, ଧନେଇ ଆଉ ସାର୍ ଚାଲିଛନ୍ତି, ଆଉ ମୁଁ ପଛରେ ଚାଲିଛି। ତ ଏଇଟା ଦେଖିପାରୁଥିବେ ଯାଜପୁର ରୋଡ଼ ମାର୍କେଟ ଏମିତି ରହିଛି, ବହୁତ ବଡ଼ ମାର୍କେଟ। ତ ଆମେ ଏବେ ଚାଲିଛୁ, ଦେଖନ୍ତୁ ସାଇଡ଼ରେ ବି ପରିବା ଫରିବା ସବୁ ଏଇ ସାଇଡ଼ରେ ମିଳେ ସବୁ ଜିନିଷ। ଏଇପଟେ ପୁରା ଫୁଲ୍ ହେଇଯାଇଥାଏ, ପୁରା ଲାଗିକି ବହୁତ ଦୂର ଯାକେ ଲାଗିକି ରହିଥାଏ। ଆଉ ପରିବା ଫରିବା ସବୁ ଫ୍ରେଶ୍ ଜିନିଷ ଏଇପଟେ ମିଳେ। ତ ଆଜି ବର୍ଷା ହେଉଛି, ତ କଣ୍ଟିନ୍ୟୁଅସଲି 4ଟା ଖଣ୍ଡେ ବେଳକୁ ଲଗାତାର ବର୍ଷା ଚାଲିଛି, ସେଥିଲାଗି ସବୁ ଦୋକାନ ବହୁତ ସାରା ନାହିଁ। ଆଉ ଏଇ ଯେଉଁ ସାଇଡ଼୍ ଫୁଟପାଥଟାରେ ଟୋଟାଲ୍ ଦୋକାନ ସବୁ ଲାଗି ଦେଖିପାରୁଥିବେ, ଛତା ରହିଛି। ଆଉ କେମିତି ଏଇଠି ଜଣେ ବସିକିନା ବେପାର କରୁଥିଲେ, ବୋଧେ ଯାଇଛନ୍ତି। ଖାଲି କାକୁଡ଼ି ବାସ ଅଛି, ଆଉ କିଛି ନାହିଁ। ତ ଆମେ ଏବେ ଯାଉଛୁ ମାର୍କେଟ ଭିତରକୁ, ତ ଯିବା ଦେଖିବା। ଆମେ ଫାଷ୍ଟ ବୋଧେ ଯିବୁ ମୂର୍ତ୍ତି ଦୋକାନକୁ, ମୂର୍ତ୍ତି ଆସିବ, କେମିତି ମୂର୍ତ୍ତି ଆସୁଛି ତ ଦେଖିବା। ଏଇଠି ଆମେ ମାର୍କେଟ ଭିତରେ ପହଞ୍ଚିଗଲୁଣି। ଆଉ ଏଇଠି ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି, ଏଇଠି ସବୁ ମୂର୍ତ୍ତି ବଗେରା ରହିଛି। ତ ଆମେ ଏବେ ଯିବା। ଏବେ କୋଉଠିକି ଯିବା, କ'ଣ ଆଣିବା ଫାଷ୍ଟ, କ'ଣ ଆସିବ ଫାଷ୍ଟ? ପୂଜା ସାମଗ୍ରୀ ଜିନିଷ। ତ ଆମେ ଯିବୁ ଏବେ ଫାଷ୍ଟ ପୂଜା ସାମଗ୍ରୀ ଜିନିଷ। ତ ଦେଖନ୍ତୁ ଆମର ଏ ମୂର୍ତ୍ତି ଆସିବ, ଟିକେ ଜୁମ୍ କରିଦେଉଛି। ଏଇଠି ସବୁ ମୂର୍ତ୍ତି ବଗେରା ରହିଛି। ଫାଷ୍ଟ ଆମେ ପୂଜା ସାମଗ୍ରୀ ଦୋକାନକୁ ଯାଉଛୁ, ପୂଜା ସାମଗ୍ରୀ ଜିନିଷ କ'ଣ କ'ଣ ସବୁ ଚିଠା ହେଉଛି ତାକୁ ଦେଇକି ସେଠୁ ଦେନ୍ ପଳେଇ ଆସିବୁ ତାପରେ ମୂର୍ତ୍ତି ପାଖକୁ। ତ ମୂର୍ତ୍ତି ପାଖକୁ ଆସିଲେ ମୁଁ ଆପଣଙ୍କୁ ସେୟାର କରିବି, ତ ଦେଖେଇବି କେତେ ପ୍ରାଇସ୍ରେ କେଉଁ କେଉଁ ଭଳିଆ ସବୁ ମୂର୍ତ୍ତି ସବୁ ରହିଛି, ଆଉ ତ ନିଶ୍ଚିନ୍ତ ଭାବେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆସି ପହଞ୍ଚିଗଲୁଣି ଟିକେ ପୂଜା ସାମଗ୍ରୀ ଦୋକାନରେ। ତ ଚାଲନ୍ତୁ ଯିବା ଦେଖିବା ଭିତରକୁ ସବୁ ଆମର ଚିଠା କ'ଣ କ'ଣ ରହିଛି। ତ ଦେଖିପାରୁଥିବେ ପୂଜା ସାମଗ୍ରୀ ଜିନିଷ ଦୋକାନ ଏଇଟା। ଆଉ ଦେଖନ୍ତୁ ଏଇଠି ବି ଛୋଟ ମୂର୍ତ୍ତି ବି ରହିଛି, ଏଇଠି ବି ଛୋଟ ମୂର୍ତ୍ତି ରହିଛି। ଆଉ ଲୋକ ଦେଖିପାରୁଥିବେ କେତେ ପୁରା ଭିଡ଼ ରହିଛି, କାରଣ ଆଉ 2 ଦିନ ପରେ ପୂଜା। କ'ଣ ପାଇଁ ନା ଆଗରୁ ସବୁ ସପିଂ କରିକି ନେଇଯିବେ, ବାସ୍ ଠିକ୍ ଟାଇମ୍ ବେଳେ ପୂଜା ଟାଇମ୍ ବେଳକୁ କିଛି ଜିନିଷ ଯେମିତି ଭୁଲ ନ ହୁଏ କି ତରବର ହେବାର ନାହିଁ, ତ ପୂଜା ଆରାମସରେ ବି କରିବାର ଅଛି। ତ ଦେଖିପାରୁଥିବେ ଏମିତି ପୁରା ଭିଡ଼ ରହିଛି। ଆଉ ସାର୍ ଆମର କାଳୁ ଭାଇ ଧନ୍ୟବାଦ ଏଇଠି ଅଛି, ବାସ୍ ମୁଁ ଭିଡ଼ିଓ ଏଇଠି ବାସ୍ ବନାଉଛି। ତ ଦେଖିବା ସବୁ ଆମର ପୂଜା ଲିଷ୍ଟ କେତେ ଟାଇମ୍ ଲାଗୁଛି ପୂଜା ଦୋକାନରେ। ତ ଏଇଟା ରେଲୱେ ଷ୍ଟେସନ ପାଖରେ ଅଛି, ଜଷ୍ଟ ଏଇଟା ଦେଖିପାରୁଥିବେ, ସେଇଟା ରହିଛି ରେଲୱେ ଷ୍ଟେସନ, ଠିକ୍ ଅପୋଜିଟ୍ ସାଇଡ଼୍ରେ ଏଇଟା ରହିଛି ପୂଜା ଦୋକାନ। ତ ଦେଖିବା ଏଇଠୁ ଆମର ସବୁ କ'ଣ କ'ଣ ପୂଜା ସାମଗ୍ରୀ ଜିନିଷ ଯାଉଛି ଆଉ କେତେ ଟାଇମ୍ ଲାଗୁଛି। ତ ଚାଲନ୍ତୁ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ସେୟାର କରିବି ଆପଣ ଆମର ପୂଜା ଜିନିଷ କ'ଣ କ'ଣ ସବୁ ଗଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଗାଡ଼ି ପାଇଁ ଆମର ସବୁ ଯେତିକି ବାଇକ୍ ଅଛି ଆମର ଆଉ ସାର୍ଙ୍କର, ତ ମିଶିକି ଯେତେଟା ବାଇକ୍ ଅଛି ଫୋର୍ ହ୍ୱିଲର୍ ସବୁ ତାର ଯିବ, ଏବେ ମାଳ ଯିବ। ତ ଏବେ ଭାଇ ଦେଉଛନ୍ତି ମାଳ। ହଁ, ଏଇଥିରୁ 5ଟା ଦେଇଦିଅ। ଆମର ହିସାବ ପତ୍ର କେତେଟା ଆମର ସବୁ ଶଙ୍ଖା ଲାଗିବ, କ'ଣ କ'ଣ ଲାଗିବ, ଏଠି ସବୁ ହିସାବ ପତ୍ର ଚାଲିଛି ପୂଜା ସମୟ। ସେଇଠି ଆମର ଚିଠା ବି ଚାଲିଛି, ଏଠି ସବୁ ଚିଠା ଚାଲିଛି, ଚିଠା ଲେଖା ଚାଲିଛି, ଗୋଟେ ଲମ୍ବା ଲିଷ୍ଟ, ଲମ୍ବା ଚିଠା ହେବ। ଆଉ ଏଇଠି ଚାଲିଛି ଆମର ସବୁ ଲିଷ୍ଟ, ସବୁ କେତେ ଯିବ କ'ଣ କ'ଣ ସବୁ ହିସାବ ଚାଲିଛି। ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା ସାମଗ୍ରୀ ଜିନିଷର ଚିଠା ସେଇଟା ଦିଆ ହେଇକି ପଳେଇ ଆସିଛି, ଆଉ କ'ଣ କ'ଣ ଯିବ ସେଇଟା ତାଙ୍କୁ କୁହାଯାଇଛି। ତ ଆମେ ବି ଆସିକିନା ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ ଯାଜପୁର ରୋଡ଼ର ରହିଛି ସବୁ ମୂର୍ତ୍ତି ସବୁ ଏଇଠି ତିଆରି ହେଉଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ରହିଛି ଏଇଠି। ଆଉ ସେଇଠି ଆଉ ଗୋଟେ ବିଶ୍ୱକର୍ମାଙ୍କର ବହୁତ ବଢ଼ିଆ ସିଂହାସନ ମୂର୍ତ୍ତି, ସେଇଠି କାମ ଚାଲିଛି। ଆଉ ସେଇଟା ସେ ଭାଇ ସେଇଟା ଆଗରୁ ପୁରା ବୋଧେ ଆଡ଼ଭାନ୍ସ ଦିଆହେଇଯାଇଛି ସେ ମୂର୍ତ୍ତିଟା ନାଇଁ? ଆପଣଙ୍କ ନାଁଟା କ'ଣ?
ଅଜୟ ରଣା।
ଅଜୟ ରାଣା ନାଇଁ? କେତେ ବର୍ଷ ହେଲାଣି କାମ କଲେଣି?
15 ବର୍ଷ ହେଲା କାମ କରୁଛି।
15 ବର୍ଷ ହେଇଯିବ ନାଇଁ? ପୁରା ବହୁତ।
ଲକ୍ଷ୍ମୀ ମାର୍କେଟରେ 15 ବର୍ଷ ହେଲା କାମ।
ଯାଜପୁର ଲକ୍ଷ୍ମୀ ମାର୍କେଟରେ ଭାଇ ଆମର 15 ବର୍ଷ ହେଲାଣି କାମ କରୁଛନ୍ତି। ଆଉ ତ ଦେଖିପାରୁଥିବେ ଏପଟେ ସବୁ କେତେ ଭେରାଇଟି ଟାଇପ୍ର ସବୁ ବିଶ୍ୱକର୍ମାଙ୍କର ମୂର୍ତ୍ତି ସବୁ ରହିଛି। ଆଉ 2 ଦିନ ପରେ ପୂଜା, ଏଗୁଡ଼ା ସବୁ ଆଡ଼ଭାନ୍ସ ସବୁ ଦିଆଯାଇଛି ନାଇଁ? ସବୁ ବୁକିଂ ସରିଛି, ବାସ୍ ଖାଲି ସେ ଆସିବେ ନେବେ। ଆଉ ଦେଖିପାରୁଥିବେ କେମିତି ରହିଛି ସବୁ ମୂର୍ତ୍ତି, ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଭାଇ ଷ୍ଟାର୍ଟିଂ କେତେରୁ ଆପଣଙ୍କ ପାଖରେ?
ମୋ ପାଖରେ କାନ୍ଥ ମୂର୍ତ୍ତି ରହିଛି 50 ଟଙ୍କା ଆରମ୍ଭ କରି 500 ପର୍ଯ୍ୟନ୍ତ। ଇଏ ମେଢ଼ ରହିଛି 3000, 2000, 5000।
ଓହୋ, ଭାଇଙ୍କ ପାଖରେ ଛାଞ୍ଚ ମୂର୍ତ୍ତି ମାନେ ରହିଛି ଷ୍ଟାର୍ଟିଂ 50ରୁ 500 ଯାକେ। ଏଇଗୁଡ଼ା ସବୁ ଛାଞ୍ଚ ମୂର୍ତ୍ତି ହେଇଥିବ ନାଇଁ? ଏଗୁଡ଼ା ସବୁ ଯେଉଁ ମାଆଙ୍କର ଯେଉଁ ଅଛି ଭାଇ, ଷ୍ଟାର୍ଟିଂ କେତେରୁ ଆପଣଙ୍କ ପାଖରେ ରହିଛି?
ଏଗୁଡ଼ା ସବୁ ଛାଞ୍ଚ ମୂର୍ତ୍ତି।
ଆଉ ଏଇପଟେ ତ ଭାଇଙ୍କ ପାଖରେ ମେଢ଼ ମୂର୍ତ୍ତି ସବୁ ରହିଛି।
ପାଖରେ ଛାଞ୍ଚ ମୂର୍ତ୍ତି ରହିଛି 50 ଟଙ୍କା ଆରମ୍ଭ କରି 500 ପର୍ଯ୍ୟନ୍ତ।
ମେଢ଼ ମୂର୍ତ୍ତି ବାସ୍ 3000 ଟଙ୍କା, 3000 ଟଙ୍କା ଷ୍ଟାର୍ଟିଂ ନାଇଁ?
ଏ ମେଢ଼ ରହିଛି 3000, 2000, 5000।
2000 ଟଙ୍କାରୁ ଷ୍ଟାର୍ଟିଂ ଆଉ ଅପ୍ ଟୁ ଆପଣଙ୍କର ଯେତେ ହାଇଟ୍ ଆଉ ଯେତେ ବଡ଼ ଯେତେର ବନେଇବେ, ତ ସେଇ ହିସାବରେ ଭାଇଙ୍କ ପାଖରେ ପଇସା। ତ ଭାଇଙ୍କ ନାଁ ତ ଆପଣ ଜାଣିଲେ, ଅଜୟ ରଣା। ତ କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କୁ ସେୟାର କରିଦେବି। ଯଦି କିଛି ବି ମୂର୍ତ୍ତି ଦରକାର ତ ଯାଜପୁର ଭିତରେ କି ଅଲଗା ଯେକୌଣସି ଭାଇ ଓଡ଼ିଶା ଭିତରେ ଯେକୌଣସି ଲୋକେସନ୍ ହେଲେ ବି ଯାଇ କରିପାରିବେ ତ?
ହଁ।
ହଁ, ତ ଓଡ଼ିଶା ଭିତରେ ଯେକୌଣସି ଲୋକେସନ୍ ହେଲେ ବି ଆପଣଙ୍କର ଯଦି ଦରକାର ହୁଏ ତ କଣ୍ଟାକ୍ଟ ନମ୍ବର ସହିତ ଆପଣ କଥା ହେଇକିନା ତ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ ତ ମୂର୍ତ୍ତି ପାଇଁ। ତ ବହୁତ ବଢ଼ିଆ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ରହିଛି। ଭାଇ, ଆପଣଙ୍କ ନମ୍ବରଟା ଟିକେ କହିଦିଅନ୍ତୁ ତ।
ନମ୍ବର 7327085485।
ଓହୋ, ତ ନିଶ୍ଚିନ୍ତ ଭାବେ ତ ଫ୍ରେଣ୍ଡସ୍, ତ ଦେଖିଲେ ଭାଇଙ୍କର କଣ୍ଟାକ୍ଟ ନମ୍ବର ସେ ସେୟାର କଲେ। ତ ଆପଣଙ୍କୁ ଯଦି ଦେଖିପାରୁଥିବେ, ବହୁତ ସାରା ଏଠି ମୂର୍ତ୍ତି ରହିଛି, ତ ଦେଖିପାରୁଥିବେ। ତ ନିଶ୍ଚିନ୍ତ ଭାବେ ଆପଣ ଭାଇଙ୍କ ସହିତ କଣ୍ଟାକ୍ଟ କରିକିନା ତ ଯାଜପୁର ଆମର ଲକ୍ଷ୍ମୀ ମାର୍କେଟରେ ଭାଇ ତ 8ରୁ 10 ବର୍ଷ ହେଲାଣି କାମ କଲେଣି। ତ ଏଇଠି ତାଙ୍କର ମୂର୍ତ୍ତି ବନେଇବାର ଆଉ ତ ଦେଖାଉଥିଲେ, ତ ଆପଣମାନଙ୍କୁ ସେୟାର କରିଛି କେତେ ସାରା ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଭାଇ ବନେଇଛନ୍ତି ଆଉ ବି ଏବେ ବନଉଛନ୍ତି ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ମୂର୍ତ୍ତି। ତ ନିଶ୍ଚିନ୍ତ ଭାବେ ଆପଣ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ତ ଚାଲନ୍ତୁ ଦେଖିବା, ମୂର୍ତ୍ତିଟା ଏବେ ପ୍ୟାକ୍ ହେଇଗଲା, ବୁକିଂ ହେଇଗଲା। ଏଇ ମୂର୍ତ୍ତିଟା ବୁକିଂ କ'ଣ, ବାସ୍ ସବୁ ଆମର ପେମେଣ୍ଟ ସରିଗଲା, ଆମର ଏଇ ମୂର୍ତ୍ତିଟା ଯିବ। ତ ଠାକୁରଙ୍କର ମୁହଁ ଖୋଲା ହେଲେ ଆପଣମାନେ ଦେଖିପାରିବେ। ଆଉ ବହୁତ ସୁନ୍ଦର ମୂର୍ତ୍ତି ତ ଦେଖିପାରୁଥିବେ। ଏଇଠି ବହୁତ ଭେରାଇଟି ଟାଇପ୍ର ସବୁ ମୂର୍ତ୍ତି ରହିଛି, ହାତଠୁ ଆରମ୍ଭ କରିକି ଭାଇ ସେଠି ତ ବାନ୍ଧୁଛନ୍ତି। ଆଉ ଏଇଠି ଛାଞ୍ଚ ମୂର୍ତ୍ତି ବି ରହିଛି, ବହୁତ ଭେରାଇଟି ଟାଇପ୍ର ମୂର୍ତ୍ତି ସବୁ ରହିଛି। ତ ଆମର ସେଇ ମୂର୍ତ୍ତିଟା ଗଲା, ତ ନିଶ୍ଚିନ୍ତ ଭାବେ ଦେଖେଇବି ଯେତେବେଳେ ଆମର ନନା ଆସିବେ ପୂଜା କରିବା ପାଇଁ, ତ ଯେତେବେଳେ ଠାକୁରଙ୍କର ମୁଖ ଖୋଲା ହେବ ତ ସେତିକି ବେଳେ ଆପଣମାନଙ୍କୁ ଦେଖେଇବି। ତ ବହୁତ ସୁନ୍ଦର ମୂର୍ତ୍ତିଟା ଯାଇଛି, ତ କେତେ ପ୍ରାଇସ୍ ରହିଛି ତାର, ତ ନିଶ୍ଚିନ୍ତ ଭାବେ ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଫାଇନାଲ୍ ଦେଖିପାରୁଥିବେ, ଆମେ ଗାଡ଼ି ସେଇଠି ପାର୍କିଂ କରିକିନା ତ ରଖିଥିଲୁ, ବଟ୍ କାଳୁ ଭାଇର ଆଉ ସୋନୁର ଯାଇଥିଲେ ଗାଡ଼ି ଆଣିବା ପାଇଁ, ତ ଗାଡ଼ି ସେଇଠି ଥୁଆ ହେଇଛି। ବଟ୍ ଏଇଠି ଆମେ ଅଛୁ ଏବେ। ଏବେ ଆମର ମୂର୍ତ୍ତିଟା ଯିବ ଏଇଠୁ, ଆମର ଯିବ ଏବେ ମୂର୍ତ୍ତିଟା ଯିବ ଏବେ। ଏଇ ଫାଇନାଲି ଏବେ ଆମର ଯିବ ମୂର୍ତ୍ତି। ଏବେ ଭାଇ ଏବେ ଆମର ଗାଡ଼ି ଲୋଡ଼୍ କରିବା ପାଇଁ ତ ମୂର୍ତ୍ତି ଉଠେଇକି ନେଇକି ଆସୁଛନ୍ତି। ତ ଦେଖିପାରୁଥିବେ, ନେଇକି ଆସୁଛନ୍ତି, ଆମ ଗାଡ଼ି ସେଇଠି ରହିଛି। ତ ଏବେ ଲୋଡ଼୍ ହେବ ଗାଡ଼ିରେ ମୂର୍ତ୍ତି। ତ ଭାଇ ଧରିକି ଆସିଲେ, ଲାଇଟ୍ ଲଗେଇ ଦିଅ ନହେଲେ।
ସେକର ବଡ଼ ଖୋଲିକି ଯା।
ଏବେ ଗାଡ଼ିରେ ମୂର୍ତ୍ତି ଲୋଡ଼୍ ହେବ।
ବଢ଼ିଆ ଥଣ୍ଡା ଲାଗୁଛି। ଏସି ଲାଗିଛି, ଥଣ୍ଡା ବସି ଯାଉନା ଅଧଘଣ୍ଟେ।
ତ ଫାଇନାଲି ଆମର ଗାଡ଼ିରେ ଏବେ ମୂର୍ତ୍ତି ଲୋଡ଼୍ ହେଇଗଲା। ଆଉ ତ ଦେନ୍ ନେକ୍ସଟ ଆମର ପୂଜା ସାମଗ୍ରୀ ଜିନିଷ ବି ରେଡ଼ି ହେଇଗଲାଣି, ବାସ୍ ଖାଲି ଧରିବୁ, ଏବେ ଯିବୁ, ବାହାରିବୁ। ଆଉ ନେକ୍ସଟ ଯାହା ଯାହା ସବୁ ରହିଛି ସପିଂ ପାଇଁ ସରିଯିବ। ସବୁ ପୂଜା ଚିଠା ଦିଆଯାଇଥିଲା। ଆଉ ଭାଇ ଆମର ସବୁ ପୁରା ରେଡ଼ି କରି ପୁରା ବଢ଼ିଆ ସେ ମ୍ୟାଚିଂ କରିକିନା ସବୁ ପୁରଉଛନ୍ତି। ଯାହା ଯାହା ଆମର ସବୁ ଚିଠାରେ ସବୁ ଯାହା ଯାହା ଲେଖା ହେଇଥିଲା, ପୁରା ବ୍ୟସ୍ତ ପୂଜା ପାଇଁ। ତ ସବୁ ଚିଠା ଆମର ଚିଠା ଅନୁସାରେ ଯାହା ବି ଆମର ପୂଜା ସାମଗ୍ରୀ ଜିନିଷଟା ମେନ୍, ସେଇଟା ମେନ୍। ଆଗେ ଭାଇ ଭଲସେ ପୂଜା ହେବା ଦରକାର, ଦେନ୍ ନେକ୍ସଟ ତାପରେ ଯାହା ଯାହା ରହିଛି ଆଉ ସବୁ ସେଇଟା ରହିବା ଦରକାର। ତ ପୂଜା ସାମଗ୍ରୀ ଜିନିଷ ସବୁ ରେଡ଼ି ହେଇଗଲାଣି, ତ ଏବେ ଆଉ କିଛି ସମୟ ଭିତରେ ରେଡ଼ି ହେଇଯିବ। ତ ଆମେ ଏବେ ନେଇକି ବାହାରିଯିବୁ। ଆଉ ସବୁ ନେକ୍ସଟ କ'ଣ ଯିବ, ଆଉ କ'ଣ ଯିବ, ତ ସେଇଠି ଯିବା, ସେଇଠି ଗଲେ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା। ହେଲେ ଆମର ଏବେ ଏଇଟା ଦେଖିପାରୁଥିବେ, ଏଗୁଡ଼ା ସବୁ ରହିଛି ମାଳ, ଜମ୍ବୁରା ଫମ୍ବୁରା ସବୁ ଯାହା ସଜେଇବା ଜିନିଷ ସବୁ ଏଇଥିରେ ରହିଛି। ଏତିକି ରହିଛି ଆମର ସଜେଇବା ଜିନିଷ। ଆଉ ଏବେ ଆମର ସରିଗଲା ଫାଇନାଲି। ଏବେ ଆମର ପୂଜା ସାମଗ୍ରୀ ଜିନିଷ ଏବେ ଦେଇଦେଲେ, କାଳୁ ଭାଇ ଆଉ ସୋନୁ ସେ ନେଇକି ଆସୁଛନ୍ତି। ତ ଦେନ୍ ଆମେ ଏବେ ଏଇଠୁ ବାହାରିଯିବା। ଏଇଠୁ ଏବେ ଆମେ ବାହାରିଯିବା, ପୂଜା ସାମଗ୍ରୀ ଦୋକାନରୁ ବାହାରିଯିବା, ପଳେଇବା। ଆଉ ଅଲଗା ସବୁ ଯାହା ଯାହା ସବୁ ରହିଛି ତାକୁ ନେଇକି ଆସିବା। ଏଥିରୁ ଗୋଟେ ଯିବ, ଏଇଟା କମେଡ଼ି ଡ୍ରାମା ହେୟାର, ଏଇସବୁ ଯେଉଁ ମୁଣ୍ଡରେ ଖପେଇକିନା ବେଶ ଆକ୍ଟିଂ କରନ୍ତି। ଏଇଥିରୁ ଗୋଟେ ଯିବ ତ ଦେଖିବା। ଆମର ଏବେ ପୂଜା ସାମଗ୍ରୀ ଜିନିଷ କମ୍ପ୍ଲିଟ୍ ହେଇଗଲା। ଆଉ ତ ଏବେ ପୂଜା ସାମଗ୍ରୀ ଜିନିଷ କମ୍ପ୍ଲିଟ୍ ହେଇଗଲା, କିଣା ହେଇଗଲା। ବାସ୍, ଏବେ ଆମେ ଯିବୁ ଖାଲି ରୁମ୍କୁ। ତ ଦେଖିପାରୁଥିବେ ମୋର ନ୍ୟୁ ହେୟାର ଷ୍ଟାଇଲ୍ କେମିତି ଲାଗୁଛି, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ହାଏ ଫ୍ରେଣ୍ଡ, ତ ଫାଇନାଲି ଆମର ପୂଜା ସାମଗ୍ରୀ ଜିନିଷ କିଣା ହେଇକି ଆସିଗଲା। ତ ଆମେ ଏବେ ବାହାରିଗଲୁ, ଲକ୍ଷ୍ମୀ ମାର୍କେଟରେ ଥିଲୁ। ତ ଏଇଟା ଦେଖିପାରୁଥିବେ ଆମର ହେଇଛି, ଏଇଟା ଅଣ୍ଡରଗ୍ରାଉଣ୍ଡ ରୋଡ଼ ହେଇଛି। ଏଇଟା ଆମ ରେଲୱେ ଷ୍ଟେସନରେ ଗୋପବନ୍ଧୁ ଛକରୁ ଜଷ୍ଟ ହେଇଛି ଏଇଟା। ତ ଆମେ ଏବେ ବାହାରିଲୁ ଲକ୍ଷ୍ମୀ ବଜାରରୁ, ଏବେ ଯାଉଛୁ, ଯିବୁ। ଆଉ କ'ଣ, ଏବେ ଯିବା ପରିବା ମାର୍କେଟ। ପରିବା ଲିଷ୍ଟ ଦେବା ନା କାଲି? ଓହୋ, ପରିବା କାଲି ଦିଆଯିବ। ବାସ୍, ଏବେ ପଳେଇବା ତ ସବୁ ତ ବନ୍ଦ ହେଇଯିବନି। ଏବେ ଆମେ ଯାଉଛୁ ରୁମ୍କୁ ଯିବୁ। ତ ଫାଇନାଲି ସବୁ ଜିନିଷ କ'ଣ କ'ଣ ସବୁ ଆସିଲା ଆପଣମାନଙ୍କୁ ସେୟାର କରିଥିଲି। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଗଲେ ଦେଖିବା ଆଉ ସବୁ କ'ଣ ହେଇଛି ଖାଇବା ପାଇଁ। ତ ଆଜି ଦିନରେ ବହୁତ କାମ ହେଇଯାଇଥିଲା, ବହୁତ ଥକା ଲାଗିଲାଣି। ତ ଆଜି ଦିନରେ ବହୁତ କାମ ହେଇଯାଇଥିଲା, ବହୁତ ଥକା ଲାଗିଲାଣି। ପେଟ୍ରୋଲ ପମ୍ପକୁ ଟିକେ ଆମ ଗାଡ଼ିରେ, ଗାଡ଼ି ଏଇନା ଖାଇବ, ପେଟେ ଖାଇବ। ଆମେ ରୁମ୍କୁ ଗଲେ ଖାଇବା। ଆଉ ଏବେ ଜଷ୍ଟ ଟିକେ ପେଟ୍ରୋଲ ପକାଇବା, ପେଟ୍ରୋଲ ପକାଇକି ଦେନ୍ ବାହାରି ଯିବା ରୁମ୍କୁ। କେଉଁ ପଟରେ? ଏପଟେ କିଏ ନାହାନ୍ତି ବୋଧେ। ହାଇ, ଫାଇନାଲି ଏବେ ଆମର ପେଟ୍ରୋଲ ଫିଲିଂ ଚାଲିଛି ଗାଡ଼ିରେ, ଦେଖିପାରୁଥିବେ। ହଁ, କିଛି ନାହିଁ ତ ଚାଲିଛି ଏବେ ବହୁତ ସ୍ପିଡ଼ରେ। ଆଉ କିଛି ସମୟ ଲାଗିବ, ଆଉ 5 ମିନିଟ୍ ଭିତରେ ଫୁଲ୍ ହେଇଯିବ। ନାଇଁ, 984, 992, 96, 1000। ତ ଫାଇନାଲି 1000ର ପେଟ୍ରୋଲ ଗାଡ଼ି ଏବେ ଖାଇଦେଲା। ଦେନ୍ ଆମେ ଯିବା ଏବେ ରୁମ୍କୁ। ଆଉ କିଛି କାମ ନାହିଁ ତ ମାର୍କେଟରେ। ବାସ୍, ଚାଲନ୍ତୁ। ହେଲେ ଏବେ ଆମେ ଏଣ୍ଟ୍ରି ମାରିଲୁ ଆମ ଘରକୁ। ତ ଦେଖିପାରୁଥିବେ, ଆଉ ମାର୍କେଟ ପୁରା ଅନ୍ଧାର ହେଇଗଲାଣି। ବର୍ଷା ପାଗ, ସବୁ ଶୋଇ ସାଇ ପଡ଼ିଲେଣି ବୋଧେ। କାହିଁ କିଛି ଦେଖାଯାଉନି ଭାଇ। ଦାନିଆ, ତ ବୋତଲ ଭାଙ୍ଗିଗଲା କେବେ?
ହ୍ୟାଲୋ, ହ୍ୟାଲୋ, କାଇଁ?
ଗାଡ଼ି ତଳଟା କ'ଣ ଅଛି ନା ସେଟା ଦବିଗଲାଣି ନା ଆମ ଓଜନ ହେଇଯାଇଛନ୍ତି।
ତ ଆମେ ଏବେ ଯାଉଛୁ ରୁମ୍କୁ।
ଏଇବା ଆମେ
ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ତ ରୁମ୍ ପାଖରେ। ତ ଏବେ ଗାଡ଼ି ପାର୍କିଂ କରିବୁ ଭିତରେ, ଘର ଭିତରକୁ ଏବେ ଗାଡ଼ି ଯିବ। ଚାଲନ୍ତୁ ତ ଦେଖିବା। ଗେଟ୍ ଖୋଲା ହେଲା, ଏବେ ସବୁ ଜିନିଷ କଢ଼ା ହେବ। ଆଉ ଏଇଟା ଆମର ଆମ ଘର ନୁହେଁ, ଆମ ଘର ତ କେମିତି ମୁଁ ଦେଖେଇଥିଲି। ଏଇଟା ଆମ ସୋନୁ ତାଙ୍କ ଘର। ଆଉ ଗାଡ଼ି ଏଇଠି ରହିବ, ଗାଡ଼ି ଏଇଠି ରହିବ। ଆଉ ସବୁ ଯାହା ସବୁ ଆସିଛି ସାମାନ ପତ୍ର, ଠାକୁର ମୂର୍ତ୍ତି ଆଉ ପୂଜା ସାମଗ୍ରୀ ଜିନିଷ ସବୁ ଏଇଠି ରହିବ। ତାଙ୍କ ଘର ଏଇଠି, ତାଙ୍କ ଘର ସେଇଟା, ଆମ ଘର ଏଇଠି ରହିବ ସେଇଠି। ଦେନ୍ ନେକ୍ସଟ ତାପରେ ସବୁ ଆମର ପୂଜା ପରଦିନରେ ସବୁ ଜିନିଷ ଆମ ଘରକୁ ଯିବ। ବଟ୍ ଆମର ଧୁଆ ଧୁଇ ସବୁ ରହିଛି, ସେଥିଲାଗି ବହୁତ ସାରା ପ୍ରୋବ୍ଲେମ୍ ହେବ ବୋଲି ସେଥିଲାଗି ଏଇଠି ସବୁ ବର୍ଷ ହିଁ ରୁହେ, ଯେତେ ବର୍ଷ ହେଲାଣି ବି ପୂଜା ହେଲାଣି। ତ ଚାଲ, ସବୁ ଜିନିଷପତ୍ର କାଢ଼ି ତାପରେ ଯିବା ଘରକୁ। ହେଲେ ସବୁ ଜିନିଷ ତ ପଳେଇ ଆସିଲା। ଆଉ କ'ଣ କ'ଣ ଆସିଲା, ଆଉ କ'ଣ କ'ଣ ବାକି ରହିଛି? ବାସ୍ ଖାଲି ପରିବା ବାକି ରହିଛି, ଆଉ ସପିଂ ଡ୍ରେସ୍ ଫ୍ରେସ୍ ସେଇଟା ବି ବାକି ରହିଛି। ସେଇଟା କେମିତି ହେବ ସେଇଟା କାଲି ତା ପାଇଁ ତ ରହିଛି ଟାଇମ୍ ଟେବୁଲ୍, କାଲି ଯିବା ଆମେ ତା ପାଇଁ। ଆଜି ଟାଇମ୍ ଲେଟ୍ ହେଇଗଲାଣି, ସବୁ ଜିନିଷ ଅଲଗା। ଏପଟେ ବି ରୁମ୍ ସଫାସଫି କାମ ଚାଲିଥିଲା। ତ ଏବେ ଆସିକିନା ପହଞ୍ଚିଗଲୁ ରୁମ୍ରେ। ଦେନ୍ ତାପରେ ଯିବା, କ'ଣ ଦେଖିବା ମୋ ବୋଉ ବନେଇଛି ଖାଇବା, କ'ଣ ବନେଇଛି ଦେଖିବା ଖାଇକି। ହେଲେ ଆମର ଏବେ ଟାଇମ୍ ହେଲା ଖାଇବା ଟାଇମ୍। ଆମେ ବସିକି ଏବେ ଖାଉଛୁ। ଦେଖିପାରୁଥିବେ କ'ଣ କ'ଣ, ଭାତ, ଡାଲି, ଆଉ ଏଇଟା ଏତ ସବୁ ଘାଣ୍ଟ ହେଇଥିଲା ଦିନରେ, ସବୁ ଯାହା ଯାହା ଘାଣ୍ଟ ରହିଥିଲା ଏଇଠି ସବୁ ରହିଛି। ଏଠି ସେ ଦୁଇ ଜଣ ବସିଛନ୍ତି, କାଳୁ ଭାଇ, ଏଇଟା ଆମ ଲିଜା ବସିଛି, ମୁନି ଖାଲି ସେଇଠି ଅଛି। ଖାଇବା